ଖୁଡ଼ିକି ଫୁଟେଇ ଆଉ ଟିକେ।
ପ୍ରଥମ।
ହ୍ୟାଲୋ, ହାଏ, ନମସ୍କାର। Welcome to my new vlog. ଆଜି ହେଉଛି ଗୁରୁବାର, ମା ଲକ୍ଷ୍ମୀଙ୍କ ବାର। ଆଜି ହେଉଛି ସୁଦଶା ବ୍ରତ, ଯେଉଁଟାକି ମୋର ମ୍ୟାରେଜ୍ ପରେ ମୋର ଫାଷ୍ଟ ସୁଦଶା ବ୍ରତ। ସକାଳୁ ଉଠି ମୁଁ ଫ୍ରେଶ୍ ହେଇସାରିଲିଣି। ମା ହେରିକା ଆଗରୁ ଉଠିକି କ'ଣ ସବୁ କରୁଛନ୍ତି, ଚାଲନ୍ତୁ ଯିବା ଦେଖିବା। Let's go.
ଖୁଡ଼ିକି ଫୁଟି ଆସିବନି, ଫୁଟେଇ ହେଲା। ହେଇଗଲାଣି, 10 ପ୍ରକାର ପରେ ହେଇଗଲାଣି। ଗାଧେଇ ଦେ। କ୍ଷୀର ଆଣିଲୁ? କ୍ଷୀର ଆଣେ। ଖାଇବାଟା ପାଇଁ ମୋର ଶୂନ୍ୟ।
ସକାଳୁ ପଣା ଦିଆ ସରିଲାଣି। ସୋ ଏବେ ମୁଁ ରେଡ଼ି ହେଇସାରିଲିଣି। ରେଡ଼ି ହେଇକି ଯିବା ପୂଜା ପାଇଁ। ପୂଜା ପାଇଁ ତ ପିଠା ସବୁ ଅଲରେଡ଼ି ଗଢ଼ା ସରିଲାଣି। ପୂଜା ଷ୍ଟାର୍ଟ ହେବ, ଚାଲନ୍ତୁ ଯିବା।
ମୁଣ୍ଡ ଲଗେ ତଳେ, ମୁଣ୍ଡ ଲଗେ ତଳେ।
ହଁ, ସେତିକି ଲୋ ମା, ତାକୁ ତ ଏତେ କଷ୍ଟ ଦଉଛ ପାଇ ଆଣିକି।
ସିଏ ଆମର ସବୁବେଳେ।
ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଦେବୀ ଆଦ୍ୟଶକ୍ତି ମାହେଶ୍ୱରୀ, ଯୋଗକେ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ଆସନେ କଦେଲେ ଇନ୍ଦ୍ରବାଚ ହେଲେ କେବଣ ବ୍ରତ କଲେ କେବଣ ଫଳ ପାଇ।
ଯାହା ଲେଖା ହେଇଛି ଖାଲି ଆଉ
ବଡ଼ ପାଟିରେ ଟିକେ ଆଉ।
ସୁବର୍ଣ୍ଣ ମୁରୁଜରେ ପିତୁଳା ଲିପିଲା, ଦଶ ଯେ ପାଖୁଡ଼ା କରି
ପଦ୍ମେ ଲେଖିଲା।
ତହିଁରେ ଉପରେ
ତହିଁର ଉପରେ ଚ୍ୟୁତ ଡାଳକେ ନା କଣ?
ତହିଁର
ପୂର୍ଣ୍ଣ ଘଟକେ।
ପୂର୍ଣ୍ଣ ଘଟକେ ସ୍ଥାପିଲା।
ଘଟର ଉପରେ
ଚ୍ୟୁତ ଥୋଇଲା।
ଚ୍ୟୁତ ଡାଳକ ନାରୀ
ତୁ ପଢୁନୁ ତାଙ୍କ ସାଙ୍ଗରେ।
ବଦରି ଫଳ ଗୋଟିଏ ଗୋଟିଏ ଯେ ଦେଲେ, ଉପରେ ଚନ୍ଦ୍ରତାପ ଚାନ୍ଦୁଆ ଟଣାଇଲେ, ଦଶମେର ଯୁକ୍ତ କରି ଆଣିଣ ବାଢ଼ିଲେ, ନୈବେଦ୍ୟ ଦେଇ ପୁଣି କଥା ସେ ଶୁଣିଲେ, ଶ୍ରୀ ମହାଲକ୍ଷ୍ମୀ କି ସେ ସୁମରଣା କଲେ।
ପ୍ରଥମ
ଏଇଠୁ ଟିକେ, ଏଇଠୁ ଛାଡ଼ିଦେ, ଏଇଠୁ ଏଇଠୁ ଛାଡ଼ିଦେ। ହଁ, ଏମିତି ଯେମିତି ପକାଯାଏ ସେମିତି।
ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ।
କହି କହି।
ପଢିସାରିଲା।
ହଁ।
ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ। ତୃତୀୟ ଗଣ୍ଠିର ନାମ ଶ୍ରୀହରିର ପ୍ରିୟା। ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା। ହେଲା କିରେ ଚାରି?
ରୁହ, ସେପର ହେଇଛି।
ଚାରି। ପଞ୍ଚମ ଗଣ୍ଠିର ନାମ ଅଟଇ ଚଞ୍ଚଳା କମଳା। ପଞ୍ଚମ ଗଣ୍ଠିର ନାମ ଅଟଇ କମଳା। ଷଷ୍ଠ ଗଣ୍ଠିର ନାମ ହୋଇଲା ଚଞ୍ଚଳା।
ଷଷ୍ଠ ଗଣ୍ଠି, ହଁ।
ଏଟା ଷଷ୍ଠ ଆଁ?
ହଁ।
ଚଞ୍ଚଳା।
ହଁ, ଷଷ୍ଠ ଗଣ୍ଠି।
ଷଷ୍ଠ ଗଣ୍ଠିର ନାମ ହୋଇଲା ଚଞ୍ଚଳା। ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ।
ସରିଲା।
ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲଣୀ।
3, 6, 2, 8, ଅଷ୍ଟମ। ଅଷ୍ଟମ ପା ପଢ଼ିଲେ, 8।
ହେଲା, ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ। ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ। ତୃତୀୟ ଗଣ୍ଠିର ନାମ ଶ୍ରୀହରିର ପ୍ରିୟା। ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା। ପଞ୍ଚମ ଗଣ୍ଠିର ନାମ ଅଟଇ କମଳା। ଷଷ୍ଠ ଗଣ୍ଠିର ନାମଟି ହୋଇଲା ଚଞ୍ଚଳା। ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ। ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲଣୀ। ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ। ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। 10 ବ୍ରତେ ଗଣ୍ଠି ଦେଲେ।
ଲକ୍ଷ୍ମୀ ନାରାୟଣୀ ବୋଲି ମନେ ସୁମରିଲେ। ସୂର୍ଯ୍ୟଙ୍କୁ ଯେ ଅର୍ଘ୍ୟ ଦେଇ ବନ୍ଦାପନା କଲେ। ନଦୀରୁ ଯେ ପାଣି ତୁମ୍ଭେ ଆଣିବାକୁ ଗଲେ।
ଦେଖି ଚାହିଁଲା, ଦେଖିଲା ସେ ବ୍ରତ ଚିଲ ଘେନି ଯାଉଥିଲା। ଚିଲ ପଛେ ପଛେ ସେ ବ୍ରାହ୍ମଣୀ ଗୋଡ଼ାଇଲା। ସେ ଚିଲ ଯାଇଣ ଏକ ବନସ୍ତେ ପଶିଲା। ବ୍ରତ ନ ପାଇ ବ୍ରାହ୍ମଣୀ ବିକଳେ କାନ୍ଦିଲା। ଚିଲ ପକ୍ଷୀ ବନସ୍ତେ ଅଦୃଶ୍ୟ ହୋଇଗଲା। ଏଥୁ ଅନନ୍ତରେ ଇନ୍ଦ୍ର ଶୁଣ ହେ ବୋଇଲା। ମୃଗୟା ବିନୋଦେ ନଳ ବନସ୍ତକୁ ଗଲା।
ଯେଉଁ ମାଛ ପୋଡ଼ି ରାଣୀ ରଖିଥିଲେ ନେଇ, ସେହି ମାଛ ଜୀବ ପାଇ ଜଳେ ଗଲେ ଡେଇଁ। ଆଚମ୍ବିତ ହୋଇ ରାଣୀ କଲେ କ୍ରନ୍ଦନ। ପାଶେ ଆସି ମହାରାଜା କୁମରକୁ କୋଳରେ ଧଇଲେ। ନଦୀ ପାର ହୋଇ ରାଜା ରାଣୀ ଯାଉଥିଲେ। ଏମନ୍ତ ସମୟେ ଏକ କୁମ୍ଭୀର ମିଳିଲା। ସଭା ଚନ୍ଦ୍ର କୁମରକୁ ତଡ଼ତି ଗିଳିଲା। ଏହା ଦେଖି ରାଜା ରାଣୀ ବେଗେ ପଳାଇଲେ।
ସେଦିନ ଯୋଉ ଯିଏ ବ୍ରତ ନବ, ତମର ଇଏ କରିକି ପିନ୍ଧିବ, ହେଲା। ଅଳ୍ପ ଟିକେ ଟିକେ ଚାଉଳ ଧରିକି ପକେଇଦବ। ଖାଲି ତ ଦି ହାତ ଟିକେ ଟିକେ।
ଦି ହାତରେ। ହଁ, କଳସରେ ଦେ, ଠାକୁରଙ୍କୁ ଦେ, ଯୋଉ ଲକ୍ଷ୍ମୀ ନାରାୟଣ।
ମାନେ ଆସ ସବୁ ଜଣ ଜଣିକି ଯା। ବାରିଆଣି ଦେଖୁଛି ଲୋ ବାରିଆଣି।
ସ୍ୱାମୀ ଘରେ କରିବୁ। କୁଆଡ଼େ ଗଲେ ସେ? ଆଉ ଜଣେ
ଆଉ କେତେଟା?
ଆଉ 10ଟା ବା।
କେତେ ପଇସା ନେଇଛନ୍ତି?
4 4 3 7।
ତିନିଟା।
ହାସ କତିରେ ଗଣ୍ଠି ସେଟା ଆର ଘରକୁ ଯିବାକୁ ପଡ଼ିବ।
ମୁଁ ହେଇଥିବି।
ନାଇଁ, ସେଟା ନଇଆ କଲେ ହବ, ହେଇଗଲା।
କେତେଟା ହେଲା?
କରି ଗଣ୍ଠିଟା ତା ଭିତରକୁ ଗଲା। 7ଟା ହେଇଯିବା।
ଏଇଟା ତିନିଟା ବଡ଼ ବଡ଼ ହେଇଛି ଏଇଟା।
ଭଲ କରିକିରି ଗଣ ଆଗ, ତା ହାତରେ ପଶିବ, ଆଉ ଯେମିତି ତା ହାତରୁ କଡ଼ା ହବନି।
ହଁ, ମୁଁ ଗୋଟେ ଧରିଛି।
ତୋର ଗୋଟେ ନେଲୁ, ମୋର ଗୋଟେ।
ସେ ଦିଟା।
ହଁ, ତୋର ସେ ତିନିଟା ତାହେଲେ ଠିକ।
ପିନ୍ଧିବୁ ପିନ୍ଧିବୁ।
ଆଉ ହାତରୁ କଢା ହବନି ନା, କାଳେ ଭୁଲରେ ଗଳିଯିବ। ସେଟା ଗୋଟେ ଛୋଟ ଗଣ୍ଠି, ଏମିତି ଖାଲି ବୁଡ଼େଇ ଦେ।
ଏଇଟା ବି ଏଇଠି ବି ଏଇଠି ବି ଦେଖ।
ସେଟା ସମାନ କରନା, ସେମିତି ବୁଡ଼େଇ ଦେ, ହେଇଯିବ। କାଇଁ ଖୋଲିବ? ଖୋଲିବ କୁଆଡ଼େ?
ଟିକେ।
କିଛି ଖୋଲା
ପୂଜା ସରିଲା। ସୋ ଆଜି ପାଇଁ ଏତିକି। ପୁଣି ଦେଖାହେବ ଗୋଟେ ନୂଆ ଦିନରେ ନୂଆ ବ୍ଲଗ୍ ସହିତ। ସୋ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ସେୟାର ନିଶ୍ଚିତ କରନ୍ତୁ। Thank you.